ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଧୀରେ ଧୀରେ ଗତିଶୀଳ ହେଉଛି। ଆଜି ପୁଷ୍ପରେ ସଜ୍ଜିତ, ପୁଷ୍ପରେ ବିଗ୍ରହରେ ଆନନ୍ଦିତ। ଏଥର ଶ୍ରୀକ୍ଷେତ୍ର ଭୂମି ଏକ ପବିତ୍ର ହେଇଛି ଏଥିପାଇଁ ଯେ ଭଗବାନ ହେଉଛନ୍ତି ପୁଷ୍ପପ୍ରିୟ। ପତ୍ରମ ପୁଷ୍ପମ ଫଳମ ତୋୟ, ପତ୍ର ପୁଷ୍ପ ଫଳ ଏବଂ ଜଳରେ ହେଉଛନ୍ତି ପ୍ରସନ୍ନ ଭଗବାନ। ଏଥର ଜଗନ୍ନାଥ ଶ୍ରୀମନ୍ଦିରଙ୍କର ତୋରଣ ଲକ୍ଷ୍ମୀ ଠାରୁ ଆରମ୍ଭ କରି ଇଏ ଭୋଗମଣ୍ଡପ ପର୍ଯ୍ୟନ୍ତ କେତେ ସୌନ୍ଦର୍ଯ୍ୟମୟ ହେଇଛି, ଯାହାକୁ ଦର୍ଶନ କଲେ ଆନନ୍ଦିତ ହେଇଯାଉଛି ଭକ୍ତ। ଆହା, କେଡ଼େ ସୌନ୍ଦର୍ଯ୍ୟମୟ ହେଇଯାଇଛନ୍ତି। ଏପଟରେ ବଳଦେବଙ୍କ ରଥ ଧୀରେ ଧୀରେ ଆଗଶୀଳ ହୋଇ ଗୋଟିଏ ପଟକୁ ମାଡ଼ି ଯାଇଛନ୍ତି। ଏପଟରେ ମା ଦେବୀଙ୍କ ରଥ ଟିକେ ଆଗକୁ ଆସିଛି। ଭକ୍ତ, ମୁଁ ଏଇଠି କହିବାକୁ ଚାହେଁ ଅଗଣିତ ଶ୍ରୋତାମାନଙ୍କୁ, ଏଇଠି କହିବାକୁ ଚାହେଁ ଅଗଣିତ ଭକ୍ତ ସମାଜକୁ, ଏଇଠି କହିବାକୁ ଚାହେଁ ଅଗଣିତ ଜନତାମାନଙ୍କୁ, ଏ ରଥଯାତ୍ରା ହେଉଛି ଜଗତ ମନୁଷ୍ୟ ପାଇଁ ଏକ ଆନନ୍ଦମୟ ଯାତ୍ରା। ଆଜି ଜୀବନରେ ଯଦି ମଣିଷ ମୃତ୍ୟୁ ପୂର୍ବରୁ ତା ନୟନ ଯଦି ଚକାଡୋଳାର ସେ ରଥଯାତ୍ରାକୁ ଦେଖିବେ, ତା ନୟନରେ ଯଦି ସେ ଜଗନ୍ନାଥକୁ ଦର୍ଶନ କରିବେ, ତାହେଲେ ଲାଭ କିଛି ନାହିଁ ଏ ଜୀବନ ମନୁଷ୍ୟରେ। କେତେ କେତେ ଭକ୍ତ, କେତେ କେତେ ଭକ୍ତ ଆପଣ ଆକୁଳରେ ଡାକିଛନ୍ତି, କେତେ ଦୂରରେ। ସେତେବେଳେ ଆଜି ତ ଗାଡ଼ି କେତେ କ'ଣ ବ୍ୟବସ୍ଥା ହେଇଯାଇଛି। ଯେତେବେଳେ ଲୋକ ରଥଯାତ୍ରା ଦର୍ଶନ କରିବାକୁ ଆସୁଥିଲେ, ଫେରିଯାଆନ୍ତୁ 50 ବର୍ଷ ତଳକୁ, 60 ବର୍ଷ ତଳକୁ, ଜଗନ୍ନାଥ ପୁରୀ ଶ୍ରୀକ୍ଷେତ୍ରକୁ ଯିବେ, ମୁଁ କ୍ଷେତ୍ରକୁ ଯିବି, ଜଗନ୍ନାଥକୁ ଦର୍ଶନ କରିବି, ଲୋକ ବୈକୁଣ୍ଠ ଭାବୁଥିଲେ। ସାକ୍ଷାତ ଇଏ ତ ଶ୍ରୀକ୍ଷେତ୍ର ଏମିତି ଧାମ, ଜଳେ ସ୍ଥଳେ ଅନ୍ତରୀକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ସାଧାରଣ କ୍ଷେତ୍ର ନୁହେଁ। ଆମେ ଅଲୌକିକ ଦୃଷ୍ଟି ନାହିଁ, ଆମର ଲୌକିକ ଦୃଷ୍ଟି। ଆମେ ଚକ୍ଷୁରେ ଦେଖିପାରୁନାହାନ୍ତି, ଏ ଚର୍ମ ଚକ୍ଷୁରେ ତାଙ୍କୁ ଦର୍ଶନ କରାଯାଇପାରିବ ନାହିଁ, ତାକୁ ବୁଦ୍ଧିରେ ଦର୍ଶନ କରାଯାଇପାରିବନି। ଏବଂ ଦର୍ଶନ କରିବାର ଗୋଟିଏ ଉପାୟ, ଗୋଟିଏ ଭାବନା, ତା ହେଉଛି ପ୍ରେମ। ଇଏ ପ୍ରେମ ଛଡ଼ା ଈଶ୍ୱରଙ୍କୁ ଜାଣିବା ବଡ଼ କଷ୍ଟ ହେଇଯାଏ। ତେଣୁ ସେ ହେଉଛି ପ୍ରେମର ଠାକୁର, ପ୍ରେମ ନିନାଦିତ ଠାକୁର, ପ୍ରେମମୟ ଠାକୁର। ତାକୁ ଗାଳି ଦେଲେ ବି ଆନନ୍ଦ ହୁଏ। କାହିଁ ନାଟକ ମାଇଲା ଶିବଶ୍ଚ ବ୍ରାହ୍ମଣ ହୃଦୟରେ ବହିଚ ତାହାକୁ, ହୃଦୟରେ ବହିଚ ତାହାକୁ। ଶିବଶ୍ଚ ବ୍ରାହ୍ମଣ ଆପଣଙ୍କୁ ଧୀରେ ଧୀରେ ଆପଣ ଦେଖିପାରୁଛନ୍ତି, ଇଏ ହେଉଛନ୍ତି ସେଇ ବଳଦେବଙ୍କ ରଥ। ଧୀରେ ଧୀରେ ବଳଦେବ ଠାକୁର, ବଡ଼ ଠାକୁର ଗମ୍ଭୀର ଭିତରେ ଲୁଚି ଯାଇଛନ୍ତି। ଆଜି ଧୀରେ ଧୀରେ ତାଳଧ୍ୱଜ ରଥ ଧୀରେ ଆଗକୁ ଗଲାବେଳେ ଏଇ ଯୋଉ ଭକ୍ତମାନେ କେତେ ଥର ଆପଣଙ୍କୁ ନିବେଦନ କରିଛନ୍ତି, କେତେ ନିବେଦନ କରିଛନ୍ତି ଆପଣଙ୍କୁ, ଡାକି ଡାକି କଣ୍ଠ ଶୁଖି ଯାଇଛି, କିଏ ଗାଳି ଦେଇଛି, ମଣିମା ଶୁଣିମା ହେଉ ଗରିବ ଡାକ, ନିଜକୁ ଗରିବ ବୋଲି କହିକି ଡାକୁଛି, କି ଆପଣଙ୍କୁ ଗାଳି ଦେଇଛି। ସେଥିପାଇଁ ତ କବି ସୂର୍ଯ୍ୟ ବଳଦେବ ରଥ କହିଲେ, କବି ସୂର୍ଯ୍ୟ ନୁହଁ ଅଧୈର୍ଯ୍ୟ, ତୋ ଧୈର୍ଯ୍ୟ ଜାଣ କେତେ ତୋ କ୍ଷମତା ସିନା। ଆହା, ଗଣିଲେ ମା ଜଗତଜନନୀଙ୍କର ରଥ ଧୀରେ ଧୀରେ ଆଗକୁ ଚାଲିଛି। ଘଣ୍ଟର ଘଣ୍ଟର ଘର ଘର ନାଦ ଇଏ ଜଗତବାସୀକୁ।
ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ।
ଦେବୀ ପ୍ରପନ୍ନାର୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଭଗବତୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରାଙ୍କର ରଥ ଟିକିଏ ଗଡ଼ି ପୁଣି ଅଟକି ଯାଇଛି। ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି ତାଳଧ୍ୱଜ ରଥଙ୍କୁ, ବଡ଼ ଭାଇଙ୍କର ରଥ। ସେ ଟିକିଏ ଯାଇ ଟିକିଏ ଅଟକି ପୁଣି ଟିକିଏ ଟିକିଏ ଧୀରେ ଧୀରେ ମନ୍ଥର ମନ୍ଥର ଗତିରେ ଆଗକୁ ଆଗକୁ ଯାଉଛି। କାରଣ ବିଜୟର ରାଥା ଶନୈ ପନ୍ଥା ଶନୈ କନ୍ଥା ଶନୈ ପର୍ବତ ଲଙ୍ଘନମ, ଇଏ ସବୁ ଧୀରେ ଧୀରେ ହେଲେ ଅତି ଶୀଘ୍ର ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଦୂର ସ୍ଥାନକୁ ଯାତ୍ରା କରିବାର ଅଛି ତ ଧୀରେ ଧୀରେ ଯାତ୍ରା କରନ୍ତୁ, ଉଚ୍ଚ ସ୍ଥାନକୁ ଉଠିବାର ଅଛି ତ ଧୀରେ ଧୀରେ ଉଠନ୍ତୁ। ଇଏ ବୋଧେ ସେ ଶାସ୍ତ୍ରୀୟ ନ୍ୟାୟକୁ ବଡ଼ ଠାକୁର ଆଉ ମନେ ପକେଇଲେ କି ଏତେ ଦିନେ ବରଷକେ ଥରେ ଆସିଛନ୍ତି ନା, ବରଷକେ ଥରେ ଯେତେବେଳେ ଘରୁ ବାହାରକୁ ଆସିଛନ୍ତି, ତେଣୁ ଭକ୍ତମାନଙ୍କ ସହିତ ମିଶିବା ପାଇଁ, ଭକ୍ତମାନଙ୍କୁ ନିଜ ସହିତ ମିଶାଇବା ପାଇଁ ନିଜେ ମିଶିବେ, ସେମାନଙ୍କୁ ମଧ୍ୟ ମିଶାଇବେ। ଏ ଉଭୟ ଭାବଧାରାକୁ ଆରୋପିତ କରି ବଡ଼ ଠାକୁର ସତେ ଯେପରି ଟିକିଏ ଯାଇ ପୁଣି ଟିକିଏ ରହୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି। କାରଣ ଟିକିଏ ପୂର୍ବରୁ ଆପଣମାନେ ଶ୍ରବଣ କରୁଥିଲେ, ସେ ହେଉଛନ୍ତି ଦୁଇଟି ଶକ୍ତି, ଗୋଟିଏ ବଳ ଆଉ ଗୋଟେ ହେଉଛି ଭଦ୍ର। ଇଏ ଭଦ୍ର ବଳର ସିଏ ହେଉଛନ୍ତି ଏକ ସମନ୍ୱୟର ପ୍ରତୀକ। ତାଙ୍କ ଭିତରେ ବଳ ଯେତିକି ଅଛି ଏବଂ ଭଦ୍ରତା ମଧ୍ୟ ସେତିକି। ଆପଣ ଦେଖିବେ ପ୍ରତିଟି ଦେହ ଭିତରେ ପିଣ୍ଡ ବ୍ରହ୍ମାଣ୍ଡ ମତରେ ଆମର ପଞ୍ଚସଖା ମାନେ ଏ ତତ୍ତ୍ୱଟାକୁ ଏତେ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଯେ ଆମ ସମସ୍ତଙ୍କ ପ୍ରତିଟି ଜୀବନ ଭିତରେ ଯେଉଁ ବଳ ଆମେ ଦେଖୁ ଆଖିରେ, ଆଖିରେ ଦେଖୁ, ଆଖିଟା ଆମର, କିନ୍ତୁ ଆଖିର ସାମର୍ଥ୍ୟ ଆମର ନୁହଁ, ତାହା ହେଉଛି ଈଶ୍ୱରଙ୍କର।